ଭୁବନେଶ୍ୱରରେ ଦୁଇଟି ପର୍ଯ୍ୟାୟରେ ସେରୋ ସର୍ଭେ କରାଯିବ, କିନ୍ତୁ ଚଳିତ ଥର ପୁଣି ଥରେ RMRC ଏବଂ BMC ତରଫରୁ ମିଳିତ ଭାବରେ ତୃତୀୟ ପର୍ଯ୍ୟାୟର ସେରୋ ସର୍ଭେ ମଧ୍ୟ କରାଯାଉଛି ଏବଂ ଏହି ତୃତୀୟ ପର୍ଯ୍ୟାୟ ସେରୋ ସର୍ଭେ 3 ଦିନ ଧରି ଚାଲିବ, ଅର୍ଥାତ୍ 16ରୁ 18 ତାରିଖ ପର୍ଯ୍ୟନ୍ତ 25ଟି ୱାର୍ଡ଼ରେ ଚାଲିବ ଏବଂ ଆଜି ପ୍ରାଥମିକ ପର୍ଯ୍ୟାୟରେ 10ଟି ୱାର୍ଡ଼ରେ କରାଯାଉଛି। ଆମ ସହିତ ରହିଛନ୍ତି RMRCର ଯିଏ ରହିଛନ୍ତି ଡକ୍ଟର ରହିଛନ୍ତି, ଡକ୍ଟର ଜୟସିଂ ଉପସ୍ଥିତ ରହିଛନ୍ତି। ନିଶ୍ଚୟ ତାଙ୍କ ପ୍ରତିକ୍ରିୟା ରୂପେ ନେବାକୁ ଚାହିଁବି ଯେ ତୃତୀୟ ପର୍ଯ୍ୟାୟ ସେରୋ ସର୍ଭେରେ ବର୍ତ୍ତମାନ ପର୍ଯ୍ୟନ୍ତ କେତେ ସାମ୍ପଲ୍ କଲେକ୍ସନ୍ ହେଲାଣି ଏବଂ କ'ଣ ରହିଛି ତୃତୀୟ ପର୍ଯ୍ୟାୟ ସେରୋ ସର୍ଭେରେ, କେମିତି କ'ଣ ଆପଣମାନେ ଜାଣିବେ ଯେ କେତେ ଆଣ୍ଟିବଡି ଡେଭଲପ୍ ହେଇଛି?
ଆଜିଠାରୁ ଆମେ ତୃତୀୟ ପର୍ଯ୍ୟାୟ ସେରୋ ସର୍ଭେ ଆରମ୍ଭ କରିଛୁ ଭୁବନେଶ୍ୱରରେ। ଏଇଟା 3 ଦିନ ଲାଗି ରହିବ, ଆଜି, କାଲିକି ଏବଂ ପହରଦିନ। ଆମର ଲକ୍ଷ୍ୟ ରହିଛି 1500 ଲୋକଙ୍କ ରକ୍ତ ନମୁନା ସଂଗ୍ରହ କରିବୁ ଏବଂ ଏଇଟା ଆମେ 25ଟା ୱାର୍ଡ଼ରୁ ରାଣ୍ଡମଲି ହାଉସ୍ ହୋଲ୍ଡ ସିଲେକ୍ଟ କରୁଛୁ, ରାଣ୍ଡମଲି ଲୋକେସନ୍ ନେଇକି ଆଉ ସେଇଠୁ ଲୋକଙ୍କୁ ନିମନ୍ତ୍ରିତ କରୁଛୁ। ଆମେ ଆଶା କରୁଛୁ ଆମର ଟାର୍ଗେଟ୍ ଲକ୍ଷ୍ୟ ଆମେ ପୁରା କରିପାରିବୁ। ଲୋକଙ୍କୁ ମୋଟିଭେଟ୍ ଆମେ BMCଙ୍କ ସାହାଯ୍ୟରେ କରୁଛୁ। BMCର ଯେଉଁ କମ୍ୟୁନିଟି ମୋବିଲାଇଜର ଅଛନ୍ତି, ଯେଉଁ ୱାର୍ଡ଼ ଅଫିସର ମାନେ ଅଛନ୍ତି, ସେମାନେ ଆମକୁ ସାହାଯ୍ୟ କରୁଛନ୍ତି। ଲୋକାଲ ଆସୋସିଏସନ୍ ଗୁଡ଼ାକ, ୟୁଥ୍ ଆସୋସିଏସନ୍, ଏମାନଙ୍କୁ ବି ଆମେ ସାହାଯ୍ୟ ପାଇଁ କହିଛୁ। ଆପଣ ଚ୍ୟାନେଲ୍ ମାଧ୍ୟମରେ ମୁଁ ଲୋକଙ୍କୁ ବି ଅନୁରୋଧ କରିବାକୁ ଚାହିଁବି କି ଆସନ୍ତୁ, ଆପଣଙ୍କର ରକ୍ତ ନମୁନା ଦିଅନ୍ତୁ, ଆପଣ ଦେହରେ କେତେ ଇମ୍ୟୁନିଟି ଅଛି ସେଇଟା ଜାଣିପାରିବେ ଏବଂ ଭୁବନେଶ୍ୱର BMCକୁ ବି ସହଯୋଗ ମିଳିବ ତାଙ୍କର ପଲିସି ମେକିଂ ଡିସିଜନରେ ଏ ରିପୋର୍ଟଟା ଆମେ ଦେଲା ପରେ।
ତୃତୀୟ ପର୍ଯ୍ୟାୟରେ ଆପଣ ଯେଉଁ ଦେଖିବେ, ପ୍ରଥମ ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁଭଳି ଭାବରେ ଆମ ପାଖରେ ରିପୋର୍ଟ ରହିଥିଲା, ପ୍ରଥମ ଦ୍ୱିତୀୟ ପର୍ଯ୍ୟାୟରେ ଯାହା ରିପୋର୍ଟ ଆମ ପାଖରେ ରହିଥିଲା, ପ୍ରଥମ ପର୍ଯ୍ୟାୟରେ 1.42%, ଦ୍ୱିତୀୟ ପର୍ଯ୍ୟାୟରେ 5% ଆଣ୍ଟିବଡି ସୃଷ୍ଟି ହୋଇଥିଲା। ତ ତୃତୀୟ ପର୍ଯ୍ୟାୟରେ ଆମେ କେତେ ଏକ୍ସପେକ୍ଟ କରିବା ଯେ କେତେ ଅଧିକ ଆଣ୍ଟିବଡି ସୃଷ୍ଟି ହେବ?
ତୃତୀୟ ପର୍ଯ୍ୟାୟର ରେଜଲ୍ଟଟା ଆମେ ରବିବାର ସାମ୍ପଲ୍ କଲେକ୍ସନ୍ ସରିଲେ 3 ଦିନ ଭିତରେ ଆମେ ରିପୋର୍ଟଟା ଦେବାକୁ ଚେଷ୍ଟା କରୁଛୁ। ସେଇ ରିପୋର୍ଟଟା ଆସିଲେ ଆମେ ଏକ୍ଜାକ୍ଟ ନମ୍ବରଟା କହିପାରିବୁ। କିନ୍ତୁ ଏ ତୃତୀୟ ପର୍ଯ୍ୟାୟ ପରେ ଆମେ ଜାଣିପାରିବା, ପ୍ରଥମ ଦୁଇଟା ପର୍ଯ୍ୟାୟରେ ଯେମିତି 1.4 ଆପଣ କହିଲେ, ଦ୍ୱିତୀୟ ପର୍ଯ୍ୟାୟରେ ଆପଣ 5%, ତୃତୀୟ ପର୍ଯ୍ୟାୟରେ ଯେତିକି ବି ନମ୍ବର ଆସିଲେ ଆମେ ଜାଣିପାରିବା ପାଣ୍ଡେମିକଟା କେଉଁ ରେଟ୍ରେ ବଢ଼ୁଛି କିମ୍ବା କମୁଛି। ଆଉ କିଛି ଅଧିକ ତଥ୍ୟ ଆମେ ଦେଇପାରିବା BMCକୁ, ଯେଉଁଟା ତାଙ୍କୁ ସହଯୋଗ କରିବ।